ବହୁଚର୍ଚ୍ଚିତ ପରୀ ହତ୍ୟାକାଣ୍ଡରେ ରାଜ୍ୟ ସରକାରଙ୍କ ଉଦାସୀନତା ଓ ମନ୍ତ୍ରୀ ଅରୁଣ ସାହୁଙ୍କ ସମ୍ପୃକ୍ତି ନେଇ ଇସ୍ତଫା ଦାବିରେ ଘଟଗାଁ ଡାକବଙ୍ଗଳା ସମ୍ମୁଖରେ ବିକ୍ଷୋଭ ଓ କୁଶ ପୁତ୍ତଳିକା ଦାହ କଲା କେନ୍ଦୁଝର ଜିଲ୍ଲା ମହିଳା ମୋର୍ଚ୍ଚା। ନାବାଳିକା ଶିଶୁ ପରୀ ହତ୍ୟାକାଣ୍ଡ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ମୃତି ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ କେନ୍ଦୁଝର ଜିଲ୍ଲା ମହିଳା ମୋର୍ଚ୍ଚା ମନ୍ତ୍ରୀ ପକ୍ଷରୁ ଅରୁଣ ସାହୁଙ୍କ ବିରୁଦ୍ଧରେ ନାରାବାଜି କରିବା ସହ ମନ୍ତ୍ରୀ ପଦରୁ ତୁରନ୍ତ ଇସ୍ତଫା ଦାବିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏନେଇ ଥାନାରେ ଏତଲା ଦିଆଯାଇଥିଲେ ସୁଦ୍ଧା ପୋଲିସ କୌଣସି ଅପରାଧୀଙ୍କୁ ଗିରଫ କରିନାହିଁ। ଅପରାଧୀ ବାବୁଲା ନାୟକକୁ ଗିରଫ କରିବା ଏବଂ ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଉଥିବା ମନ୍ତ୍ରୀ ଅରୁଣ ସାହୁଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା ସହ ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବା ଦାବିରେ ମହିଳା ମୋର୍ଚ୍ଚା ଜିଲ୍ଲା ସଭାନେତ୍ରୀ ସୁମିତ ଜେନା ଦାବି କରିଥିଲେ।
ସୁମତି ଜେନା, କେନ୍ଦୁଝର ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ। ଆଜି ଆଜ୍ଞା ବିକ୍ଷୋଭ କରିବାର କାରଣ, ଆଜି ଆମର ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ଶ୍ରୁତି ପଟ୍ଟନାୟକଙ୍କର ତାଙ୍କ ନିର୍ଦ୍ଦେଶ କ୍ରମେ ଆଜି ସାରା ରାଜ୍ୟର, ସାରା ଜିଲ୍ଲାର ପ୍ରତି ଜିଲ୍ଲା ହେଡ଼କ୍ୱାର୍ଟରରେ ଆଜି ଆମର ମନ୍ତ୍ରୀ ଅରୁଣ ସାହୁଙ୍କର ଇସ୍ତଫା ବିଜେପି ମହିଳା ମୋର୍ଚ୍ଚାର ଦାବି ପ୍ରଥମ କାରଣ। ସେକେଣ୍ଡ କାରଣ ରହିଛି, ଆଜି ବିଜେପି ମହିଳା ମୋର୍ଚ୍ଚା ଦାବି କରୁଛି କ୍ରାଇମବ୍ରାଞ୍ଚ ତଦନ୍ତ ନ ହୋଇ ସିବିଆଇ ତଦନ୍ତ କଲେ ଆଜି ସାରା ରାଜ୍ୟରେ ମହିଳାମାନେ ସେଥିରେ ବହୁତ ଖୁସି ହେବେ, କାରଣ ଦୋଷୀ ପ୍ରକୃତରେ ଦଣ୍ଡ ପାଇବ। ଆଜି ଯେଉଁ କୁନି ପିଲା 5 ବର୍ଷର ନୟାଗଡ଼ର ଝିଅ ପରୀ, ତାର ବାପା ମା ଯେଉଁଭଳି ଭାବେ ରାଜରାସ୍ତାରେ ଗଡ଼ି କାନ୍ଦୁଛନ୍ତି, ଆଜି ବିଧାନସଭା ଆଗରେ କିରୋସିନି ଦେହରେ ଢାଳି ନିଆଁ ଲଗାଇବା ପାଇଁ ଯାଇଥିଲେ, ତାଠୁ ଦୁଃଖର କଥା କିଛି ନାହିଁ। ଆଜି ମହିଳାମାନେ ବହୁତ ଦୁଃଖିତ ଅଛନ୍ତି, କାରଣ ସିଏ ଯେଉଁ ମା, ତାଙ୍କ ପରି ଆମେ ମଧ୍ୟ ଜଣେ ମା। ମା ଜଣେ ଶିଶୁକୁ ହରାଇ ଯେଉଁ ବିକଳରେ ଆଜି କାନ୍ଦି ବୁଲୁଛି ତାକୁ ନ୍ୟାୟ ମିଳିବା ପାଇଁ। କିନ୍ତୁ ଏ ସରକାର ଗାଁକୁ ରାସ୍ତା, ମାଆକୁ ସମ୍ମାନ ସବୁବେଳେ କହି ଆସୁଛି, କିନ୍ତୁ ତାର ବିପରୀତ କାମ କରୁଛି ବହୁ। ଆଜି ମୁଁ ଯାଇଥିଲି ଆମର ଆନନ୍ଦପୁର ମ୍ୟୁନିସିପାଲିଟି, ମୋତେ ସେଠି ଜଣେ ମ୍ୟାଡ଼ାମ୍ କହୁଥିଲେ, ଆଜ୍ଞା ଆମେ ଭାବୁଥିଲୁ ବୋଧେ ପରିରଥ ବୁଲେଇବାର ବିଜେଡ଼ି ସରକାର କିଛି ମହିଳାମାନଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ବୁଲାଉଛନ୍ତି, କିନ୍ତୁ ତାହା ହେଇଗଲା ବିପରୀତ। ବିପରୀତ ଯେ ମହିଳାକୁ ସବୁ ଜାଗାରେ ଅସମ୍ମାନିତ କରାଯାଉଛି, ମହିଳା ଆଜି ସୁରକ୍ଷିତ ନାହାନ୍ତି। କୁନି ପିଲାଙ୍କୁ ଆଜି ହତ୍ୟା କରାଯାଉଛି, 5 ବର୍ଷ 3 ବର୍ଷର ଝିଅକୁ ଆଜି ବଳାତ୍କାର କରାଯାଉଛି। ଆଜି ହେଉଛି ଏଇ ବିଜେଡ଼ି ସରକାରର ସବୁ ଏଇଭଳି ବ୍ୟବହାର ଆଜ୍ଞା। କିନ୍ତୁ ଆଜି ଆମେ ଦାବି କରୁଛୁ ମନ୍ତ୍ରୀ ଅରୁଣ ସାହୁ ଇସ୍ତଫା ତାଙ୍କର ନୈତିକତା ଦୃଷ୍ଟିରୁ ଦିଅନ୍ତୁ କିମ୍ବା ତୁରନ୍ତ ସିବିଆଇ ତଦନ୍ତ ଆମର ମହିଳା ମୋର୍ଚ୍ଚାର ଦାବି।
ମନ୍ତ୍ରୀ ଶ୍ରୀ ସାହୁଙ୍କୁ ବରଖାସ୍ତ କରିବା ସହ ଯଥାଶୀଘ୍ର ଏହାର ସଠିକ୍ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନାରୀ ନେତ୍ରୀ ମମତା ସିଂ ଦାବି କରିଥିଲେ। ଆୟୋଜିତ ବିକ୍ଷୋଭ ଓ ପ୍ରତିବାଦ ସଭାରେ ଯୁବ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅମର ସିଂ, ଜିଲ୍ଲା ସଂଯୋଜକ ଜୟଦେବ ଗିରି, ଘଟଗାଁ ମଣ୍ଡଳ ସଭାପତି ଗୋଲକ ବଳ, ମଣ୍ଡଳ ସାଧାରଣ ଶରତ ବେଜ, ମଣ୍ଡଳ ଯୁବ ମୋର୍ଚ୍ଚା ସଭାପତି ସତ୍ୟମ ଦେହୁରୀ, ବରିଷ୍ଠ ନେତା ଅନନ୍ତ ସାହୁ, ମକରଧ୍ୱଜ ବେହେରା, କାର୍ତ୍ତିକେଶ୍ୱର ସାହୁ, ରୁଦ୍ର ପ୍ରସାଦ ବେହେରାଙ୍କ ସହ ଘଟଗାଁ ମଣ୍ଡଳ ମହିଳା ମୋର୍ଚ୍ଚା ଉପସଭାପତି ଦୁର୍ଗା ଖଣ୍ଡା, ଶ୍ରୀମତୀ ନାୟକ, ସନ୍ଧ୍ୟାରାଣୀ ବେହେରା, ମଣି ନାୟକ, ଢେଙ୍କିକୋଟ ମଣ୍ଡଳ ମହିଳା ମୋର୍ଚ୍ଚାର ଗୀତାଞ୍ଜଳି ଗିରି, ପଦ୍ମାବତୀ ନାୟକ, ଲବଙ୍ଗଲତା ନାୟକ ପ୍ରମୁଖ ବିକ୍ଷୋଭ ସଭାରେ ସାମିଲ ଥିଲେ।
ବିଜେପି ମହିଳା ମୋର୍ଚ୍ଚା ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ। ଆଜିକୁ 4 ମାସ ହେଲା ନୟାଗଡ଼ର କୁନି ଝିଅ ସେ ମୃତ୍ୟୁବରଣ କରିଛି। ବାପା ମା ଅତ୍ୟନ୍ତ ଦୁଃଖରେ ମ୍ରିୟମାଣ। ତାପରେ ମଧ୍ୟ ଆଜି ଆମର ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନି। ଆଜି ସେଇଥିପାଇଁ ଆଜି ଆମର ରାଜ୍ୟ ସଭାନେତ୍ରୀ ସ୍ମୃତି ଅପାଙ୍କ ଡାକରାରେ ଆମେ ଆଜି ପ୍ରତି ଜିଲ୍ଲାରେ ହେଇଛି ଆମର ଅରୁଣ ସାହୁଙ୍କର କୁଶପୁତଳିକା ଦାହ ସହିତ ଅରୁଣ ସାହୁଙ୍କ ଦାବି, ଆମର ଦାବି ଅଛି କି ଅରୁଣ ସାହୁ ମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ। ଏଇ ଦାବି ନେଇ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆଜି ଆପଣମାନେ ଦେଖନ୍ତୁ, କୁନ୍ଦୁଲିର ଝିଅ, ତାର ଯେଉଁ କୁନ୍ଦୁଲି ପୀଡ଼ିତା, ସିଏ ମରିବାର କିଛି ଦିନ ଗଲା ପରେ ଯେଉଁ ନବୀନ ପଟ୍ଟନାୟକଙ୍କର ମାନେ ମାଆକୁ ସୁରକ୍ଷା ନାରା, ସେ କେତେ ଦୂର ଯୁକ୍ତିଯୁକ୍ତ ଆଜି ଏଇଠି ଜଣାପଡ଼ୁଛି କି କୁନ୍ଦୁଲିର ପୀଡ଼ିତା ହଉ କିମ୍ବା ଆଜି କୁନି ଝିଅ ପରୀ ହଉ, ଆମର ରାଜ୍ୟରେ ଗୋଟେ ମହିଳା କେତେ ସୁରକ୍ଷିତ। ଏଇ ଦାବି ନେଇ ଆମେ ଆଜି ରାଜରାସ୍ତାରେ। ଆମର ଦାବି ଅଛି ଅରୁଣ ସାହୁ ଇସ୍ତଫା ଦେଉ, ସିବିଆଇ ତଦନ୍ତ କରୁ ଏବଂ ପରୀର ହତ୍ୟାକାରୀ ଯେଉଁ ତା ବାପା ମା କହୁଛନ୍ତି କି ବାବୁଲି ନାୟକ ହେଉଛି ପରୀର ହତ୍ୟାକାରୀ, ପରୀର ହତ୍ୟାକାରୀ ସେ ଦଣ୍ଡ ପାଇବା ଆବଶ୍ୟକ।
ଘଟଗାଁରୁ ଟିକନ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।